ସନ୍ଧ୍ୟା ହେଲେ ଯେମିତି ଦେବାଳୟରେ ମନ୍ଦିର ମାନଙ୍କରେ ଘଣ୍ଟା, ମୃଦଙ୍ଗ ଆଉ କରତାଳିରେ ଭରପୁର ଆନନ୍ଦ ହୁଏ, ଆଜି ମଧ୍ୟ ଆମେ ଭାବୁଛୁ ଏ କୌଣସି ଦେବାଳୟରେ ଆମେ ରହିଛୁ, ଯେ ମାଆଙ୍କ ନିକଟରେ ଆମେ ରହିଛୁ ଆଉ ସମସ୍ତେ ଅନ୍ତେବାସୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ତାଳିମରା ରହିଛନ୍ତି ଏବଂ ଗୋଟେ ଭଜନ କୀର୍ତ୍ତନ କରିଛନ୍ତି। ଆମେ ଦର୍ଶକମାନଙ୍କୁ ସେଇ ଯେ ଗୋଟେ ସୁମଧୁର ଏବଂ ଗୋଟେ ପରିବେଶକୁ ନେଇକି ଯେଉଁ ଚାଲିଛି, ବର୍ତ୍ତମାନ କୀର୍ତ୍ତନ ଚାଲିଛି ବା ମନ୍ଦିରର ପୂଜା ଚାଲିଛି, ସେ ସମ୍ପର୍କରେ ଆମେ ତ ଆପଣମାନଙ୍କୁ ସୂଚନା କରିବୁ। ତେବେ ଆମେ ସେଇ ଚିତ୍ର ଯେ ସହଯୋଗୀ କହିବୁ ଯେ ମାଆଙ୍କର ସେଇ ଚିତ୍ର ସେ ପ୍ରଦାନ କରିବେ ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ଯେଉଁ ରହିଛି ତାକୁ ମଧ୍ୟ ଦେଖାଇବେ। ଆପଣ ଆମକୁ କହୁଥିଲେ ଯେ ସେମାନଙ୍କର ଶୟନ କକ୍ଷ କେଉଁଠି ରହିଛି, ସେ ସମ୍ପର୍କରେ ଟିକେ ମଧ୍ୟ ସୂଚନା।
ଏଇଟା ହେଉଛି ପିଲାମାନଙ୍କର ଶୋଇବା ଘର। ଏଇଟା ଆମର ପ୍ରାର୍ଥନା ଘର ବି। ଏଇଠି ପ୍ରାର୍ଥନା ହୁଏ, ଏଇଠି ଶୋଇବା ହୁଏ। ଆଉ ଯେତେବେଳେ ଯୋଗାସନ କରନ୍ତି ବି ସକାଳେ, ଏଇଠି ଯୋଗାସନ ବି କରନ୍ତି। ତିନିଟା ଏକ କାର୍ଯ୍ୟକ୍ରମ ଗୋଟେ ଜାଗାରେ ହେଉଛି। ଘରର ଅଭାବ ଅଛି, ତେଣୁ ଗୋଟେ ଜାଗାରେ।
ମାନେ ଏଇଟା ଆପଣଙ୍କର ଶୋଇବା ଏଇ ମାନେ ତଳେ ବି?
ପିଲାମାନେ ତଳେ ଚଟେଇ ପକେଇକିରି, ବେଡ଼ସିଟ୍ ପକେଇକିରି ଶୁଅନ୍ତି, ମଶାରୀ ଟାଙ୍ଗି ଦେଇକି ଶୋଇବା।
ଏଇଟା ଟିକେ ଅସୁବିଧା ରହୁଛି ଶୋଇବାର ସେମାନଙ୍କର।
ନିଶ୍ଚୟ ଟିକେ ଶୋଇବା ପାଇଁ ଚାଲିଛି।
ଯାଉ ଆମେ ତ ଦେଖିଲୁ ସେମାନଙ୍କର ଶୋଇବାର ଅବସ୍ଥା।
ପିଲାମାନେ adjust କରୁଛନ୍ତି। ପିଲାମାନଙ୍କର ସହଯୋଗ ଥିବା ଯୋଗୁଁ ଏସବୁ ହେଇପାରୁଛି।
ଆଜ୍ଞା, ଯାଉ ଯାଉ ପିଲାମାନଙ୍କର ଅନୁରୋଧ ରହିଲା ଯେ ଆମମାନଙ୍କର ସଙ୍ଗୀତ ଯେ ଟିକେ ଶୁଣିବା ପାଇଁ, ଯେ ସେମାନଙ୍କର ମୋହ ଆମକୁ ଏମିତି ବାନ୍ଧି ରଖିଲା ଯେ ସେ ଗୀତ ପଦିଏ ନ ଶୁଣି ଆମେ ଏଠୁ ବିଦାୟ ନେବା ପାଇଁ ଇଚ୍ଛା ବି କରିହେଲାନି, ଇଚ୍ଛା ଥିଲେ ବି ଯାଇ ହେଲାନି। ଆମେ ଦେଖେଇବୁ ଯେ ପିଲାମାନଙ୍କର ସୁମଧୁର କଣ୍ଠସ୍ୱରରୁ ସେଇ ଗୀତ ଯେ କିଭଳି ଭାବରେ ଝରି ଆସୁଛି, ଯେ ଆମମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସମୟରେ ଯେ ସେମାନେ କିଭଳି ଭାବରେ ଗୀତ ଗାଇଛନ୍ତି, ଆମ ହୃଦୟକୁ ଛୁଇଁଛି। ଆଉ ଆମକୁ ବିଦାୟ ନେବା ବେଳେ ଆମେ ବି ରାତି ସାରା ଚିନ୍ତା କରିବୁ ଯେ ସବୁବେଳେ ଆମେ ଏଇ ସେବା ଆଶ୍ରମରେ ରହିଛୁ ଆଉ ସେଇମାନଙ୍କର ଗୀତ ଆମେ ଶୁଣିବା ଏବଂ ସେମାନଙ୍କର କଣ୍ଠସ୍ୱର ଯେ କିଭଳି ଭାବରେ ନିଆରା ରହିଛି, ପଦିଏ ଆପଣମାନଙ୍କ ପାଇଁ ଆମେ ନେଉଛୁ ସେ ଗୀତ।
ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ଯହିଁ ଜଗା ପାଉ ଛାଇ ନାହିଁ।
ପାଇଛୁ ଯଦି ତୁ କରିଯା ଟିକେ ପୁଣ୍ୟ। ଏହି ମାଟି ଦେହ ବଉଳା ଗାଏ, ଯେଉଁଠୁ ଆସିଛି ଯିବ ପଳାଏ। ଏହି ମାଟି ଦେହ ବଉଳା ଗାଏ, ଯେଉଁଠୁ ଆସିଛୁ ଯିବ ପଳାଏ। ତୋ ସାଥିରେ ଯିବେନି କେହି। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କେତେ ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାନ୍ଧି ଗୁଣ୍ଠି ନେଇ ଯିବେ। ଆଜି ମରିଗଲେ କାଲି କେତେ ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାନ୍ଧି ଗୁଣ୍ଠି ନେଇ ଯିବେ। ପାପ କଲେ ଏଠି ନରକେ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପାପ କଲେ ଏଠି ନରକେ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ତୋର ଆନା ଗତି କିଛି ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।